ବରଗଡ଼ ଜିଲ୍ଲା ଅତାବିରାରେ ଅଭିନବ ଠକେଇ। ଏହି ଅଞ୍ଚଳର ଆଲୋକ ଅଗ୍ରୱାଲ ନାମକ ଜଣେ ବ୍ୟବସାୟୀଙ୍କ ବ୍ୟାଙ୍କ ଆକାଉଣ୍ଟରୁ 12 ଲକ୍ଷ ଟଙ୍କା ଗାୟବ ହୋଇଯାଇଥିବା ଅଭିଯୋଗ ହୋଇଛି। ଏନେଇ ସେ ବରଗଡ଼ ଏସ୍ପିଙ୍କଠାରେ ଲିଖିତ ଅଭିଯୋଗ କରିଛନ୍ତି। ଅତାବିରା ଡିସିବି ବ୍ୟାଙ୍କରେ ଲୋକଙ୍କ ଆକାଉଣ୍ଟ ରହିଛି। ଗତ ନଭେମ୍ବର 30 ତାରିଖରେ ସେ ବିଦେଶ ଗସ୍ତରେ ଯାଇଥିଲେ। ଏହି ସମୟରେ ତାଙ୍କ ମୋବାଇଲ ହ୍ୟାଙ୍ଗ ହୋଇଯାଇଥିଲା ଏବଂ ନୂଆ ସିମ୍ ଭେରିଫିକେସନ ପାଇଁ ମେସେଜ ଆସିଥିଲା। ଏହାପରେ ଡିସେମ୍ବର 5 ତାରିଖ ଦିନ 2 ଲକ୍ଷ ଟଙ୍କା ଏବଂ 6 ତାରିଖ ଦିନ 10 ଲକ୍ଷ ଟଙ୍କା ଉଠାଯାଇଥିବା ଜାଣିବାକୁ ପାଇଥିଲେ। ଏନେଇ ଆଲୋକ ଅଗ୍ରୱାଲ ଡିସିବି ବ୍ୟାଙ୍କ ଏବଂ ଅତାବିରା ଥାନାରେ ଅଭିଯୋଗ କରିଛନ୍ତି। ପ୍ରଥମେ ଏଚ୍ଡିଏଫ୍ସି ବ୍ୟାଙ୍କର ଦିଲ୍ଲୀ ଶାଖାକୁ ଏହି ଟଙ୍କା ଯାଇଥିବା ବେଳେ ପରେ କୋଟାକ ମହିନ୍ଦ୍ରା ବ୍ୟାଙ୍କକୁ ଏହି ଟଙ୍କା ଯାଇଛି। ତେବେ ଘଟଣାର ତଦନ୍ତ ଜାରି ରହିଛି। ତେବେ ଏନେଇ ଅଧିକ ସୂଚନା ଦେବା ପାଇଁ ପ୍ରତିନିଧି ଅନନ୍ତ ମୋଟାରୀ ଆମ ସହିତ ଯୋଡ଼ିଛନ୍ତି। ଅନନ୍ତ, ପୁରା ଘଟଣା କ'ଣ ରହିଛି?
ଯୋଉଟାକି ଆଲୋକ ଅଗ୍ରୱାଲ ଯୋଉ ଅତାବିରାର ଜଣେ ବ୍ୟବସାୟୀ ଅଛନ୍ତି, ତାଙ୍କ ଡିସିବି ବ୍ୟାଙ୍କରେ ଆକାଉଣ୍ଟ ଥିଲା। ସେ ଗତ ନଭେମ୍ବର 30 ତାରିଖ ଦିନ ବିଦେଶ ଯାତ୍ରା ଯାଇଥିଲେ। ତାପରେ ତାଙ୍କର ଗୋଟେ ମୋବାଇଲକୁ ମେସେଜ ଆଇଥିଲା, ତାଙ୍କ ମୋବାଇଲର ସିମ୍ ହ୍ୟାଙ୍ଗ ହେଇଯାଇଛି ଆଉ ନୂତନ ସିମ୍ ଆପ୍ଲାଏ କରିବା ପାଇଁ ଗୋଟେ ମେସେଜଟେ ଆସିଥିଲା। ଆଉ ତାପରେ ସେ ଡିସେମ୍ବର 5 ତାରିଖରେ 2 ଲକ୍ଷ ଟଙ୍କା ତାଙ୍କ ଆକାଉଣ୍ଟ ଉଠାଯାଇଥିଲା। ପରେ ତାପରେ 6 ତାରିଖ 10 ଲକ୍ଷ ଟଙ୍କା ଉଠାଯାଇଥିଲା। ତାପରେ ଡିସିବି ବ୍ୟାଙ୍କକୁ ଯେତେବେଳେ ଆସିଲା ପରେ, ବିଦେଶ ଯାତ୍ରାରୁ ଫେରିଲା ପରେ ଅତାବିରାର ଯୋଉ ଡିସିବି ବ୍ୟାଙ୍କ ଅଛି ତାଙ୍କୁ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ। ଏ ବାବଦରେ ଜଣାଇଲା ପରେ ଅତାବିରା ଥାନାକୁ ଯାଇଥିଲେ, ମଧ୍ୟ ଅଭିଯୋଗ କରିଥିଲେ କେମିତି ମୋର ଆକାଉଣ୍ଟ ଏଇଟା ହେଇଛି ବୋଲି ସେ ପଚାରିବାରୁ, ତାପରେ ଅତାବିରା ଥାନାରେ ଲିଖି ଦେବା ପରେ ଏସପି ଅଫିସକୁ ଆସିଥିଲେ। ବରଗଡ଼ ଏସପି ଅଫିସକୁ ଆସି ଏସପିଙ୍କ ସହିତ ସାକ୍ଷାତ କରିଥିଲେ। ତାପରେ ଯିଏ ଅଛନ୍ତି,
ତେବେ ଅନନ୍ତ, ବର୍ତ୍ତମାନ ସମୟରେ ତଦନ୍ତ କାର୍ଯ୍ୟ କେଉଁଭଳି ଭାବରେ ଚାଲିଛି? ଯେହେତୁ ଅନଲାଇନ ବୋଲି କୁହାଯାଉଛି, ତେବେ ସାଇବର କ୍ରାଇମ ବା ସାଇବର ସେଲକୁ ଏନେଇ କ'ଣ ତଦନ୍ତ ପ୍ରକ୍ରିୟା କରିବା ପାଇଁ କୁହାଯାଇଛି କି? ସେ ନେଇ କ'ଣ ଅପଡେଟ୍ ଖବର ରହୁଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେହେତୁ ଏଇଟା ସାଇବର କ୍ରାଇମ ଅଛି, ତାପରେ ଡିଏସପି ଯିଏ ଅଛନ୍ତି ନଗେନ ନାୟକ, ସେ ସିଧାସଳଖ ସାଇବର କ୍ରାଇମକୁ ଏହା ଜଣାଇଥିଲେ। ଆଉ ଯାହା ସୂଚନା ରହିଛି, ଏଚଡିଏଫସି ଦିଲ୍ଲୀରେ ଏଇ ଆକାଉଣ୍ଟ ଟ୍ରାନ୍ସଫର ହେଇଛି, ତାହା ନେଇ ତଦନ୍ତ ଆରମ୍ଭ କରିସାରିଲାଣି ପୋଲିସ। ଏଣିକି ଗୋଟେ ସ୍ପେଶାଲ ସ୍କ୍ୱାଡ ଟିମ୍ ଗଠନ କରାଯାଇଛି ଏନି ଆଉ କିଏ ଟ୍ରାନ୍ସଫର କଲା, କାହିଁକି କଲା, ତା ନେଇ ବି ତଦନ୍ତ ଜାରି ପୋଲିସ।
ତେବେ ଯାହା ଆପଣ କହୁଛନ୍ତି ଅନନ୍ତ, ଗୋଟେ ସ୍ପେଶାଲ ଟିମ୍ ଗଠନ କରାଯାଇଛି ଏବଂ ଯାହା ସୂଚନା ମଧ୍ୟ ରହୁଛି ଯେ ପ୍ରଥମେ ଏଚଡିଏଫସି ବ୍ୟାଙ୍କର ଦିଲ୍ଲୀ ଶାଖାକୁ ଟଙ୍କା ଯାଇଥିଲା, ତେବେ ସେଇ ଶାଖାକୁ କୌଣସି ପ୍ରକାର ଯୋଗାଯୋଗ କରୁଛି କି ପୋଲିସ?
ଦେଖନ୍ତୁ, ଯାହା ଆମେ କଥାବାର୍ତ୍ତା ଲାଗୁଥିଲୁ, ପୋଲିସ ଗୋଟିଏ ଟିମ୍ ଗଠନ କରାଯାଇଛି। ଏନେଇ ମେସେଜ ମଧ୍ୟ ସେଠି ପଠାଯାଇଛି। ଏଇ ଯୋଉ ଏଚଡିଏଫସି ଯୋଉ ଆକାଉଣ୍ଟକୁ ଯାଇଛି, ସମ ସିଂ ନାଁରେ ସେଟା ଅଛି, ତାହା ନେଇ ମଧ୍ୟ ତନାଘନା କରୁଛି ସେ ଆକାଉଣ୍ଟର କିଏ। ଆଉ ଗୋଟେ ଯାହା ଅନ୍ୟ ପକ୍ଷରେ ଯୋଉ ପୋଲିସ ଯୋଉ ଏବେ ଯୋଉ କହୁଛନ୍ତି, ଯୋଉ ସରକାର ଡିଜିଟାଲ ଇଣ୍ଡିଆ ଯାହା କଥା କହୁଛୁ, ଏଠି ଫେଲ ମାରୁଛି। କାରଣ ଦେଖନ୍ତୁ, ଅନଲାଇନରେ ପ୍ରାୟ ଆଜି ବୋଲି ଘଟଣା ବୋଲିନି, ଅନ୍ୟ ଘଟଣା ବି ଅନଲାଇନରେ ଏମିତି ଟ୍ରାନ୍ସଫର ହେଇଯାଉଛି, ଫଲ୍ସରେ ପଲେଇ ଯାଉଛି ଟଙ୍କା ମାନେ, କିନ୍ତୁ ବ୍ୟାଙ୍କ ଆଉ ବ୍ୟବସାୟୀ ତଥା ଜନସାଧାରଣ ଏଠି ହଇରାଣ ହେଉଛନ୍ତି। ସ୍ୱାସ୍ତିକା।
ବହୁତ ବହୁତ ଧନ୍ୟବାଦ ଅନନ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ।
ଡିସିବି ବ୍ୟାଙ୍କରେ ଗୋଟେ ସିସି ଆକାଉଣ୍ଟ ଅଛି ଆଉ ମୁଁ 30 ତାରିଖ ଏବ୍ରୋଡ଼ ଯାଇଥିଲି। 1 ତାରିଖ ମୋର SMS ଗୋଟେ ଆସିଲା କି ଆପଣ ସିମ୍ ନୂଆ ଜେନେରେଟ୍ କରିଛନ୍ ବୋଲି। ତାପରେ ମୁଁ ଦେଖନ୍ତୁ ସାଙ୍ଗେ ସାଙ୍ଗେ ଏୟାରଟେଲ୍ କମ୍ପାନୀକୁ ଇମେଲ୍ ପଠାଇଲି କି ମୁଁ ଆପ୍ଲାଏ କରିନି ଆଉ କେମିତି ମେସେଜ୍ ହେଇଛି। ଏୟାରଟେଲ୍ କମ୍ପାନୀ ଟିଲ୍ ଟୁଡେ ସେମାନେ କିଛି ରେସ୍ପନ୍ସ ଦେଇନାହାନ୍ତି। ଆଉ ତାପରେ ମୋ ଇମେଲ୍ ଆଇଡ଼ିକୁ ବି ହ୍ୟାକ୍ କରିଦିଅନ୍ତି। ଆଉ 5 ତାରିଖ ଆଉ 6 ତାରିଖ 12 ଲକ୍ଷ ଟଙ୍କା ମିଶିକି 12 ଲକ୍ଷ ଟଙ୍କା ଟ୍ରାନ୍ସଫର୍ ହେଇଯାଇଛି। ମୁଁ ଆସିଲା ଭିତରେ ଦେଖିଲି, ତାପରେ ଥାନାରେ ଏଫଆଇଆର୍ ଦେଇଛି ଆଉ ବ୍ୟାଙ୍କରେ ବି ଆପ୍ଲାଏ କମ୍ପ୍ଲେନ୍ କରାହେଇଛି।
ଅତାବିରା ଥାନାରେ ଗୋଟେ ଅଭିଯୋଗ କରିଥିଲେ କି ସେ ଯେତେବେଳେ ଫରେନ୍ ଯାଇଥିଲେ, ଫରେନ୍ ଟ୍ରିପ୍ରୁ ଫେରିଲା ପରେ ସେ ଦେଖିଲେ ତାଙ୍କର ଆକାଉଣ୍ଟରୁ 12 ଲକ୍ଷ ଟଙ୍କା ଗାୟବ ହେଇଯାଇଛି ଆଉ ସେଇଟା ଅନଲାଇନ୍ ଟ୍ରାନ୍ସଫର୍ ହେଇଯାଇଛି। ଆଉ ସେଇଟା IDFC bank ଦିଲ୍ଲୀର ଗୋଟେ କରଲବାଗ ବ୍ରାଞ୍ଚ ସେଠିକୁ ଯାଇଛି। ତ ଆମେ ତାପରେ ଇନଭେଷ୍ଟିଗେସନ୍ କଲା ପରେ, ବ୍ୟାଙ୍କ ଷ୍ଟେଟମେଣ୍ଟ ନେଲା ପରେ ସେଇଟା ଦେଖିଲୁ ଏଗେନ୍ ସେଇଟା ମହିନ୍ଦ୍ରା କୋଟକ ବ୍ୟାଙ୍କକୁ ସେଇଟା ପୁଣି ଏଗେନ୍ ଟ୍ରାନ୍ସଫର୍ ହେଇଛି। ଏଇଟା ଗୋଟେ IT ଆକ୍ଟରେ ଗୋଟେ ଆମେ କେସ୍ କରିକି ତାର ଆମେ ତଦନ୍ତ କରୁଛୁ।
ବରଗଡ଼ ଜିଲ୍ଲା ଅତାବିରାରେ ଅଭିନବ ଠକେଇ। ଆଲୋକ ଅଗ୍ରୱାଲ ନାମକ ଜଣେ ବ୍ୟବସାୟୀଙ୍କ ବ୍ୟାଙ୍କ ଆକାଉଣ୍ଟରୁ 12 ଲକ୍ଷ ଟଙ୍କା ଗାୟବ ହୋଇଯାଇଥିବା ଅଭିଯୋଗ ହୋଇଛି। ବରଗଡ଼ ଏସ୍ପିଙ୍କ ନିକଟରେ ସେ ଲିଖିତ ଅଭିଯୋଗ କରିଛନ୍ତି। ଅତାବିରା ଡିସିବି ବ୍ୟାଙ୍କରେ ଆଲୋକଙ୍କ ଆକାଉଣ୍ଟ ରହିଛି। ତେବେ ବିଦେଶ ଗସ୍ତରେ ଥିବାବେଳେ କିଛି ଏଭଳି ଠକେଇର ଶିକାର ହୋଇଛନ୍ତି ଏହି ବ୍ୟବସାୟୀ।